ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା। ପ୍ରଥମ ଖବର ଆସୁଛି ପୁରୀରୁ। ସାଙ୍ଗର ଛୁରାମାଡ଼ରେ ସାଙ୍ଗର ମୃତ୍ୟୁ। ଅଭାବନୀୟ ଘଟଣା ଘଟିଛି ପୁରୀ ଭିଆଇପି ରୋଡରେ। ସାଙ୍ଗର ଛୁରାମାଡ଼ରେ କୁନମୁନ ନାୟକ ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ଗଣେଶ ଭସାଣ ବେଳେ ମୋବାଇଲ ଫୋନ୍ ହଜିବାକୁ ନେଇ ଯୁକ୍ତିତର୍କରୁ ଏ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସାଙ୍ଗ ଫେରାର ଅଛି। ସମୁଦ୍ରକୂଳ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଇଏ କେତେବେଳର ଘଟଣା ଏବଂ ପୁରା ମାମଲା କ'ଣ?
ଦେଖନ୍ତୁ, ସେଇ ଗତକାଲି ସନ୍ଧ୍ୟା ସମୟରେ ପୁରୀ ଭିଆଇପି ରୋଡର ଯୋଉ ଏକ ଗଣେଶ ଭସାଣି ଉତ୍ସବ ଚାଲିଥିଲା ଏବଂ ଭସାଣି ସରିବା ପରେ ସେମାନେ ପୁନର୍ବାର ଫେରିଥିଲେ ଏବଂ ଫେରିଲା ସମୟରେ କୁନମୁନ ନାୟକର ମୋବାଇଲଟି ହଜି ଯାଇଥିଲା ଏବଂ ସେ ନେଇ ସେ ତା ସାଙ୍ଗମାନଙ୍କୁ ପଚାରିଥିଲା ଏବଂ ଏ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ କିଛି ସାଙ୍ଗ ଏକାଠି ମିଶି କୁନମୁନକୁ ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ତାର ସେ ଘଟଣାସ୍ଥଳରେ ତାର ପେଟରୁ ଅନ୍ତର୍ଭୁଜା ବାହାରି ଯାଇଥିଲା ଏବଂ ତାକୁ ତୁରନ୍ତ ମେଡିକାଲ ନିଆଯାଇଥିଲା, କିନ୍ତୁ ମେଡିକାଲ ଓଟି ଭିତରୁ ନେବାବେଳେ ତାର ମୃତ୍ୟୁବରଣ କରିଥିଲା। କିନ୍ତୁ ଏଠି ପୋଲିସର କହିବା କଥା ହେଲା ଯେ କୁନମୁନର ଆଉ ତା ସାଙ୍ଗମାନଙ୍କର ପୂର୍ବରୁ ମଧ୍ୟ ଶତ୍ରୁତା ଥିଲା ଏବଂ କୁନମୁନ ମଧ୍ୟ ଯୁକ୍ତ ଦୁଇର ଏସ୍ଏସ୍ କଲେଜ ଛାତ୍ର। ତେଣୁ ବିଶେଷ ଭାବରେ କଲେଜ ଗଣ୍ଡଗୋଳ ମଧ୍ୟ ଆଜିରେ ସାମିଲ ହୋଇଥାଇପାରେ ବୋଲି ପୋଲିସ ବିଶ୍ୱାସ କରୁଛି, ଯେହେତୁ ଆଗକୁ ନିର୍ବାଚନ ଅଛି। ଏବଂ ସେପଟେ ମୋବାଇଲ ହଜିବାକୁ ନେଇକି ଏତେ ଉତ୍ତ୍ୟକ୍ତ ହେବା ଘଟଣା ଏବଂ କେହି ହତ୍ୟା କଲା ତାହା ମଧ୍ୟ ଘଟଣାସ୍ଥଳରେ ସ୍ପଷ୍ଟ ହୋଇପାରିନି, କାରଣ ଏତେ ଗୋଟେ ସାଙ୍ଗ ଥିଲେ କେହି କହିପାରୁନାହାନ୍ତି କିଏ ହତ୍ୟା କଲା। କିନ୍ତୁ ବାସ୍ତବିକ ପୁରୀ ସି ବିଚ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଏଯାବତ ତଦନ୍ତ ଜାରି ରହିଛି ଏବଂ କାହାକୁ ପୋଲିସ ଡିଟେକ୍ଟ କରିପାରି ନାହିଁ। କିନ୍ତୁ ସେଇ ଏରିଆ ହୋଟେଲ ଅନନ୍ୟା ନିକଟବର୍ତ୍ତୀ ହୋଇଥିବାରୁ ସେଠି ଅନନ୍ୟା ହୋଟେଲର ଫୁଟେଜକୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଉଛି ଏବଂ ଅନୁଧ୍ୟାନ ଚାଲିଛି। ଏବଂ ପୋଲିସର ଯାହା କହିବା କଥା ହେଲା, ଖୁବ୍ ଶୀଘ୍ର ସେମାନେ ଅପରାଧୀମାନଙ୍କୁ ଧରାଯିବ ଏବଂ କୁନମୁନର ପରିବାର ବର୍ଗ ମଧ୍ୟ ଶୋକସନ୍ତପ୍ତ ଅବସ୍ଥା ରହିଛନ୍ତି, କାରଣ ଯେଉଁଭଳି ଭାବରେ ଘଟଣା ଘଟିଲା ନିହାତି ପକ୍ଷେ ଏହା ଏକ ଦୁଃଖଦ ଘଟଣା। ଏବଂ ଅନ୍ୟପଟେ ଯଦି କହିବା ତେବେ ହଠାତ୍ ମୋବାଇଲକୁ ନେଇକି ଯଦି ଗୋଟେ ହତ୍ୟା ହେଲା ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତା ପରିବାର ଲୋକେ, ତେଣୁ ୟା ଦେହରେ ଅନ୍ୟ କିଛି ରହସ୍ୟ ଥାଇପାରେ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଅପରାଧୀ ଧରାଯିବ ବୋଲି ସି ବିଚ୍ ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଶକ୍ତି ସାଇ।
ତେବେ ହତ୍ୟାକାଣ୍ଡରେ ଜଣଙ୍କର ହାତ ଅଛି ନା ଏକାଧିକ ସାଙ୍ଗ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରୁଛି କି?
ଦେଖନ୍ତୁ, ଯାହା କୁନମୁନର ପରିବାର ଲୋକଙ୍କ କହିବା କଥା ହେଲା, ଯାହା ସାଙ୍ଗମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଥିଲା। ତେବେ 3-4 ଜଣ ଯୁବକ ଯେତେବେଳେ ଭସାଣି ସରିଲା, ଭସାଣି କୁନମୁନର ମୋବାଇଲ ହଜିଥିଲା ଏବଂ ଯେତେବେଳେ ସମସ୍ତେ ଏକାଠି ଆସିଥିଲେ, ପ୍ରାୟ 10ରୁ 15 ସାଙ୍ଗ ଏକାଠି ଥିଲେ ଏବଂ ସେଇଠି ତାଙ୍କ ଯୁକ୍ତିତର୍କ ହେଇଥିଲା ଏବଂ 3ରୁ 4 ଜଣ ସାଙ୍ଗ ସେ ହୋଟେଲ ଅନନ୍ୟା ପାଖ ଅନ୍ଧାର ଗଳି ଭିତରେ 3ରୁ 4 ଜଣ ସାଙ୍ଗ କୁନମୁନକୁ ଧରିକି ଛୁରାମାଡ଼ କରିଥିବା, ଯାହାକି ତାଙ୍କ ପରିବାର ବର୍ଗ ଅଭିଯୋଗ ସାଙ୍ଗମାନେ ମଧ୍ୟ କହିଛନ୍ତି ଏବଂ ପର୍ଟିକୁଲାର ନାଁ କାହାର କହିପାରୁନାହାନ୍ତି। କିନ୍ତୁ ଏଥିରେ ଅନେକ ଛାତ୍ରଙ୍କର ଏକାଠି ଅନେକ ପିଲାଙ୍କର ସମ୍ପୃକ୍ତି ଅଛି ଏବଂ ଯିଏ କୁନମୁନ ହଉଛି ଯୁକ୍ତ ଦୁଇ ଏସ୍ଏସ୍ କଲେଜର ଯୁକ୍ତ ଦୁଇର ଛାତ୍ର ଏବଂ ସେ ମଧ୍ୟ ଗୋଟେ ରାଜନୈତିକ ଦଳକୁ ମଧ୍ୟ ବିଲଙ୍ଗସ କରୁଛି ବୋଲି ଯାହାକି ସେମାନେ କହୁଛନ୍ତି। ତେଣୁ ଏହା ହିଁ ରାଜନୈତିକ ଶତ୍ରୁତା ବି ମଧ୍ୟ ପୂର୍ବରୁ ଥିଲା, ଘଟଣା ଘଟିଥିଲା ଏବଂ ତାହା ମଧ୍ୟ ଥାଇପାରେ ବୋଲି କହୁଛନ୍ତି। ତେବେ ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ ଯେ ଆକ୍ଚୁଆଲି ମୋବାଇଲକୁ ନେଇ ଘଟଣା ଘଟିଛି ନା ଅନ୍ୟ କିଛି ଶତ୍ରୁତା ଭିତରେ ରହିଛି। ଶକ୍ତି ସାଇ।
ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରୁନାହିଁ ବାସ୍ତବରେ କିଏ ହତ୍ୟାକାରୀ ଏବଂ କେତେ ଜଣ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ଗଣେଶ ଭସାଣ ବେଳେ ମୋବାଇଲ ଫୋନ୍ ଚୋରିକୁ ନେଇକି ଏ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ୟା ପଛରେ ରାଜନୈତିକ ଶତ୍ରୁତା ମଧ୍ୟ ଥାଇପାରେ ବୋଲି କୁହାଯାଉଛି। ପୁରୀ ବେଳାଭୂମିରୁ ନରକଙ୍କାଳ ଉଦ୍ଧାର ଘଟଣାରେ ପୁଲିସର ଛାନଭିନ୍ ଜାରି ରହିଛି। କଙ୍କାଳର ଗୋଡ଼ ବନ୍ଧାଯିବା ସହ ଶରୀରର ଅଧା ଅଂଶ ବାଲିରେ ପୋତି ହୋଇଥିବା ଅବସ୍ଥାରେ ତାକୁ ଉଦ୍ଧାର କରିଛି ମେରାଇନ୍ ପୋଲିସ। ତୋଷାଳୀ ସମ୍ମୁଖ ସୈକତ ନିବାସ ପଛପଟ ବେଳାଭୂମିରୁ ମିଳିଛି ଏହି କଙ୍କାଳ। ଭୁବନେଶ୍ୱରରୁ ନିଖୋଜ ମାନସ ଦାସଙ୍କର ମୃତଦେହ ବୋଲି ପରିବାର ଚିହ୍ନଟ କରିଛନ୍ତି। ପ୍ରାୟ ଏକ ମାସ ତଳେ ଭୁବନେଶ୍ୱରର ମାନସ ଦାସ ନିଖୋଜ ହେବା ପରେ ଅଗଷ୍ଟ 28 ତାରିଖରେ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିଲା। ପୁଲିସ ଏହି ଘଟଣାରେ ମାନସଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରି ଜଣେ ଯୁବକକୁ ଅଟକ ରଖିଥିଲା। ସମ୍ପୃକ୍ତ ମୋବାଇଲ ସେହି ମୋବାଇଲକୁ ଯୁବକ ଜଣକ ବେଳାଭୂମିରୁ ପାଇଥିଲା ବୋଲି ପୋଲିସକୁ କହିଥିଲା। କଙ୍କାଳରେ ଥିବା ପ୍ୟାଣ୍ଟ ନିଖୋଜ ଯୁବକଙ୍କର ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି। ଏନେଇ ପୁରୀ ପୁଲିସ ଓ ଚନ୍ଦ୍ରଶେଖରପୁର ପୁଲିସ ପକ୍ଷରୁ ତଦନ୍ତ ଚାଲିଛି।
ଜଙ୍ଗଲରୁ ସବୁ କାଠ ପାଇଁ ଆସିଲେ, ସେମାନେ ଖବର ଦେଲେ ସକାଳୁ ସକାଳୁ ଯାଇକି ଏମିତି ଜଣାପଡ଼ିବ, ଇନକ୍ୱାରି ପରେ ଜଣାପଡ଼ିବ ଯାହା ଘଟଣା ହେଇଛି। ପେଟଘଟା ଥାନାର ସୈକତ ନିବାସ ବାଲିଗୁଆଳି ତଳ, ବାଲିଗୁଆଳି ଯେଉଁ ପଞ୍ଚାୟତ ଅଛି ତାର ଫରେଷ୍ଟ ଜଙ୍ଗଲ ଅଛି, ଫରେଷ୍ଟ ଜଙ୍ଗଲ ସମୁଦ୍ରକୂଳ ଦାଢ଼ଟା ଏଇଟା ଯୁବକଙ୍କର ବେଶୀ ବୟସ ହେଇନଥିବ, ସେଇ 35।
ଗଠନ ହୋଇଛି କମିସନରେଟ ପୋଲିସର ନୂଆ କ୍ୟୁଇକ ଆକ୍ସନ ଟିମ QAT। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ କାମ କରିବ QAT। ତେବେ ନୂଆ ଟିମ୍ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଫୋକସ୍ରେ ରହିବ ନିଶା କାରବାର, ଚୋରା ବନ୍ଧୁକ ଡିଲ୍, ଖାଦ୍ୟ ଅପମିଶ୍ରଣ ଏବଂ ସଂଗଠିତ ଅପରାଧକୁ ରୋକିବା।
ବଢ଼ିଲା କମିସନରେଟ ପୋଲିସର ବଳ। ପୁଣି ଥରେ ନୂଆ କରି ତିଆରି ହୋଇଛି କ୍ୱିକ୍ ଆକ୍ସନ ଟିମ୍ QAT। ଦକ୍ଷ ଓ ଅନୁଭବୀ ଅଫିସରଙ୍କୁ ନେଇ ଗଠନ ହୋଇଥିବା ଏ ଟିମ୍ର ନେତୃତ୍ୱ ନେବେ ନିଜେ କମିଶନର ସତ୍ୟଜିତ ମହାନ୍ତି। ଏନେଇ ଶନିବାର ପୋଲିସ କମିଶନରଙ୍କ ଅଫିସରୁ ପ୍ରକାଶ ପାଇଛି ନୋଟିସ୍। କ୍ୟାପିଟାଲ ଥାନାର ସବ୍ ଇନ୍ସପେକ୍ଟର ଶୁଭେନ୍ଦୁ ସାହୁଙ୍କୁ ଟିମ୍ ଲିଡ୍ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ସହଯୋଗ କରିବେ ଆଉ 4ରୁ 5 ଜଣ ପୋଲିସ ଅଧିକାରୀ। କଟକ ଭୁବନେଶ୍ୱର ଅପରାଧ ନେଟୱାର୍କ ଉପରେ ଏମାନଙ୍କର ଅଭିଜ୍ଞତା ରହିଛି ବୋଲି କହିଛନ୍ତି କମିଶନର।
ଯେଉଁ ନୂଆ ଟିମ୍ ଆସିଛନ୍ତି ତାଙ୍କୁ ଆମେ କହିଛୁ ଯେ ସେମାନେ 6ରୁ 8 ଜଣ କନଷ୍ଟେବଲ ବା ହାବିଲଦାର କଟକ ଭୁବନେଶ୍ୱର ବେସ୍ଡ ନେବା ପାଇଁ ଏବଂ ସେ ଟିମ୍ ଲିଡର ହିଁ ତାଙ୍କୁ ଚୟନ କରିବେ। ଆମେ ଟିମ୍ ଲିଡରଙ୍କୁ ଭୁବନେଶ୍ୱର ବେସ୍ଡ ଅଫିସର ଏବଂ ଯିଏ ତାଙ୍କର ଆସିଷ୍ଟାଣ୍ଟ ଟିମ୍ ଲିଡର ASI ସେ କଟକ ବେସ୍ଡ ଅଫିସର, ୟାକୁ ହିଁ ଆଖି ଆଗରେ ରଖି ଯେମିତି ଟ୍ୱିନ୍ ସିଟିର ବିଭିନ୍ନ ଅଞ୍ଚଳରେ ସେମାନେ ଇଣ୍ଟେଲିଜେନ୍ସ କଲେକ୍ଟ କରିପାରିବେ ତାକୁ ଆଖି ଆଗରେ ରଖି ସେହି ପ୍ରକାର ଭାବରେ ଏହି ଟିମ୍ ଆମେ ନେଇଛୁ।
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିବ QATର ଫୋକସରେ। ନମ୍ବର 1, ବସ୍ତିରେ ବଢୁଛି ବେଆଇନ ଡ୍ରଗ୍ସ କାରବାର। ବାରମ୍ବାର ଚଢ଼ାଉ ହେଉଛି, ହେଲେ ନିଶା କାରବାର ଉପରେ ରୋକ ଲଗାଯାଇ ପାରୁନାହିଁ। କେଉଁଠୁ ଆସୁଛି, କିଏ ମାଷ୍ଟର ମାଇଣ୍ଡ ଧରା ପଡୁନାହିଁ। ନମ୍ବର 2, ସେହିପରି ବଢୁଛି ବେଆଇନ ଅସ୍ତ୍ରଶସ୍ତ୍ର କାରବାର। କଥା କଥାରେ ଫୁଟୁଛି ଗୁଳି। କେଉଁଠୁ ଆସୁଛି ବେଆଇନ ଅସ୍ତ୍ରଶସ୍ତ୍ର ତାର କୌଣସି ସଠିକ ସୂଚନା ନାହିଁ। ନମ୍ବର 3, ସହରରେ ଚାଲିଛି ହାଇପ୍ରୋଫାଇଲ ସେକ୍ସ କାରବାର। ସୁନୀଲ ମେହେରୁଠୁ ଆରମ୍ଭ କରି ଅନ୍ୟ ଦଲାଲ ଚଳାଇଛନ୍ତି ଦେହ ବଜାର। ସ୍ପା ସେଣ୍ଟର ନାଁରେ ଓଡ଼ିଶା ଆସୁଛନ୍ତି ଥାଇ ଯୁବତୀ। ସେକ୍ସ କାରବାର ରୋକିବା QAT ପାଇଁ ହେବ ଆଉ ଏକ ପ୍ରମୁଖ ଚ୍ୟାଲେଞ୍ଜ। ନମ୍ବର 4, ଅପମିଶ୍ରିତ ଖାଦ୍ୟ ପଦାର୍ଥ। ପୂର୍ବରୁ ରାଜଧାନୀରୁ ଜବତ ହୋଇଛି ନକଲି ଘିଅ, ନକଲି ଇଞ୍ଜିନ୍ ଅଏଲ, ନକଲି ଟମାଟୋ ସସ୍, ନକଲି ଗୁଟଖା, ନକଲି ମଦ କାରଖାନା। ଏହାପରେ ବି ଅପମିଶ୍ରଣ କମୁନାହିଁ। ନମ୍ବର 5, ସଂଗଠିତ ଅପରାଧ ଉପରେ ବି QATର ରହିବ ନଜର।
ବିଶେଷ ଭାବରେ ଆମର ଫୋକସ୍ ରହିବ ଅର୍ଗାନାଇଜ୍ କ୍ରାଇମ୍, ଗ୍ୟାମ୍ବଲିଂ ହଉ, ଏକ୍ସାଇଜ୍ ହଉ, ପ୍ରଷ୍ଟିଚ୍ୟୁସନ୍ ହଉ, ଆର୍ମସ୍ ଡିଲିଂ ହଉ, ଏଇ ପ୍ରକାର ବିଶେଷ ଭାବରେ ଆମେ ବା ଡ୍ରଗ୍ସ ହଉ, ଏଇଗୁଡ଼ିକ ହିଁ ଆମର ଫୋକସ୍ରେ ରହିବ।
ପୂର୍ବ ଟିମ୍ ଅପେକ୍ଷା ଏଥର ଟିମ୍କୁ ଅଧିକ କ୍ଷମତା ଦିଆଯିବ। ତେବେ ପୋଲିସ କମିଶନରଙ୍କ ଲିଡରସିପ୍ରେ QAT ଅପରାଧୀଙ୍କ ଉପରେ କେତେ ଭାରି ପଡୁଛି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ସଂଘ ଓ ଅମଲା ସଂଘର ଆନ୍ଦୋଳନ 30 ଦିନରେ ପହଞ୍ଚିଛି। ଆସନ୍ତା 19 ତାରିଖରେ ବିଶାଳ ପଟୁଆରରେ 3000 କର୍ମଚାରୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ। ପ୍ରଥମେ ବିଭାଗୀୟ ମୁଖ୍ୟ ଦପ୍ତରର କର୍ମଚାରୀଙ୍କର ଧାରଣା ସକାଳ 10ଟାରୁ 3ଟା ଯାଏଁ ଚାଲିବ। ଏହାପରେ ଅପରାହ୍ନରେ ବିଶାଳ ରାଲିରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। 2008 ମସିହାରୁ କର୍ମଚାରୀଙ୍କ କ୍ୟାଡର ମାନ୍ୟତା ଦାବି କରି ଆନ୍ଦୋଳନ କରିଆସୁଛି ସଂଘ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଏପ୍ରିଲ 2018ରୁ ନିର୍ଦ୍ଦେଶ ଦେଇଥିଲେ ବି କାର୍ଯ୍ୟକାରୀ ନ ହେବାରୁ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ 16/4/2018 ରିଖରେ ଆମର ଆନ୍ଦୋଳନ, ଆମର ଯେଉଁ ଦାବି ଥିଲା, ଦାବିଟା ଯଥାର୍ଥ ବୋଲି ସେ ତାକୁ 16/4/2018 ରିଖରେ ସେ ନିର୍ଦ୍ଦେଶନାମା ପ୍ରକାଶ କରିବା ପାଇଁ ତା ଦେହରେ ସ୍ୱୀକୃତି ପ୍ରଦାନ କରିଥିଲେ। ମାତ୍ର ଅଦ୍ୟାବଧି ସେଇଟା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆ ଭିତରେ 4 ମାସ ବିତିଗଲାଣି। ଆମେମାନେ ଆସନ୍ତାକାଲିଠାରୁ 10ଟାରୁ 3:30 କିମ୍ବା 4ଟା ପର୍ଯ୍ୟନ୍ତ ଆମର ପିକେଟିଂ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଆନ୍ଦୋଳନ ଚାଲୁ ରହିଛି ସେଇ ଆନ୍ଦୋଳନ ଚାଲୁ ରହିବ।
ଆସନ୍ତା 20 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। 21 ଓ 22ରେ ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସେ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ସହ ମଧ୍ୟ କରିବେ ଆଲୋଚନା। ଏଥିସହ ସେ ଛତିଶା ନିଯୋଗ ଓ ସେବାୟତଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ସୁପ୍ରିମକୋର୍ଟଙ୍କର 12ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଶେଷକରି ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି ଲଘୁଚାପରେ ପରିଣତ ହେବ। 21 ତାରିଖରୁ ଲଘୁଚାପ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଅଭିମୁଖେ ଗତି କରିବ। 22 ତାରିଖ ବେଳକୁ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଶର ପ୍ରଥମ ସାଟେଲାଇଟ୍ କମ୍ୟୁନିକେସନ ସାଟେଲାଇଟ୍ ଯୋଗାଯୋଗ ଉପଗ୍ରହ ଉଦ୍ଭାବନ କରିବା ପଛରେ ରହିଛି ଜଣେ ଓଡ଼ିଆଙ୍କର ହାତ। ଆସନ୍ତା ମାସରେ ଆମେରିକାରୁ ଉତ୍କ୍ଷେପଣ କରାଯିବ ଏହି ଉପଗ୍ରହ। ଏଭଳି ଏକ ବିରଳ କୃତିତ୍ୱ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି ରେଶମ ସହର ବ୍ରହ୍ମପୁରର ଯୁବ ମହାକାଶ ବିଜ୍ଞାନୀ ଗୁରୁଦତ୍ତ ପଣ୍ଡା। ଗୁରୁଦତ୍ତଙ୍କର ଏହି ସଫଳତାକୁ ନେଇ ସମସ୍ତେ ଗର୍ବିତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଉତ୍କ୍ଷେପଣ ହେବ ଭାରତର ପ୍ରଥମ ସ୍ପେସ୍ କମ୍ପାନୀ ଦ୍ୱାରା ନିର୍ମିତ କମ୍ୟୁନିକେସନ ସ୍ୟାଟେଲାଇଟ୍। ଯୋଗାଯୋଗ ଉପଗ୍ରହର ଉଦ୍ଭାବନ ପଛରେ ଓଡ଼ିଆଙ୍କର ହାତ। ଓଡ଼ିଆ ଯୁବ ମହାକାଶ ବିଜ୍ଞାନୀ ଗୁରୁଦତ୍ତ ପଣ୍ଡାଙ୍କ ଅସାଧାରଣ ସଫଳତା। ଭାରତର ପ୍ରଥମ ସ୍ପେସ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି ଏକ ଯୋଗାଯୋଗ ଉପଗ୍ରହ ବା କମ୍ୟୁନିକେସନ ସ୍ୟାଟେଲାଇଟ୍। ଆସନ୍ତା ନଭେମ୍ବର ମାସରେ ଆମେରିକାର ସ୍ପେସ୍ ଏକ୍ସ କମ୍ପାନୀ ପକ୍ଷରୁ ମହାକାଶକୁ କରାଯିବ ଏହାର ଉତ୍କ୍ଷେପଣ। ଏ ବିରଳ ତଥା ପ୍ରଥମ ଉପଗ୍ରହ ନିର୍ମାଣ ପଛରେ ରହିଛି ଓଡ଼ିଆ ଯୁବ ବିଜ୍ଞାନୀଙ୍କର ହାତ। ବ୍ରହ୍ମପୁରର ଗୁରୁଦତ୍ତ ପଣ୍ଡା, ଯିଏ ଏବେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଟେଲିକମ୍ୟୁନିକେସନ ଯନ୍ତ୍ରୀ ଭାବେ କାମ କରୁଛନ୍ତି। ଗୁରୁଦତ୍ତଙ୍କ ପ୍ରଚେଷ୍ଟାରେ ନିର୍ମିତ ଏହି ଉପଗ୍ରହ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ତଥ୍ୟ ପ୍ରଦାନ କରିବ। ଏଥିସହ ବିପତ୍ତି ସମୟରେ ଏହି ସ୍ୟାଟେଲାଇଟ୍ ମାଧ୍ୟମରେ ସୂଚନା ଟ୍ରାନ୍ସମିଟ୍ ଓ ରିସିଭ୍ କରି ବହୁ ଦୂର ଯାଏଁ ୱାକି ଟକିରେ ପହଞ୍ଚାଇବାରେ ସାହାଯ୍ୟ କରିବ। ସ୍ୟାଟେଲାଇଟ୍ର ଉଚ୍ଚତା, ଲମ୍ବ ଓ ପ୍ରସ୍ଥ ମାତ୍ର 10 ସେଣ୍ଟିମିଟର ଲେଖାଏଁ। ଏହି ସ୍ୟାଟେଲାଇଟ୍ର କାର୍ଯ୍ୟକାଳ ମାତ୍ର 2 ବର୍ଷ ହୋଇଥିଲେ ହେଁ ଏଥିରେ ସଂଯୋଗ ହୋଇଥିବା ବ୍ୟାଟେରୀ କାମ କରୁଥିବା ଯାଏଁ ଏହା କାର୍ଯ୍ୟକ୍ଷମ ରହିବ। ଏହି ଉପଗ୍ରହ ଏଫ୍ଏମ୍ ରେଡିଓ ଜରିଆରେ ଭଏସ୍ କମ୍ୟୁନିକେସନ ପାଇଁ ଉଦ୍ଦିଷ୍ଟ ଏକ ଲିନିୟର ଟ୍ରାନ୍ସପଣ୍ଡର ନିଜ ସହ ମହାକାଶକୁ ନେବ, ଯାହା ମହାକାଶରେ ଦିନକୁ ଦୁଇଥର ପରିକ୍ରମା କରିବ।
ସେଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା ଆମମାନଙ୍କ ପାଇଁ। ସେଇ ଚ୍ୟାଲେଞ୍ଜକୁ ଆମେମାନେ ବର୍ତ୍ତମାନ ପାଇଁ ରିକଭର କରିବା ପାଇଁ ଚେଷ୍ଟା କରୁଛୁ। ତାକୁ ଅବଷ୍ଟାକଲକୁ ପାର କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସେଥିରେ ସଫଳ ହେଇଛୁ। ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଅଛି। ଆସନ୍ତା 24 ତାରିଖ ଦିନ ଏଇଟା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ଚାଲିଯିବ ଏବଂ ସେଇଠୁ 70 ଦିନ ସେମାନେ ସେଟାକୁ ରକେଟରେ ଖଞ୍ଜିବା ଯୋଉ ପ୍ରୋସେସ୍ ଅଛି ସେଇଟା ଚଲେଇବେ ଏବଂ ନଭେମ୍ବର ମାସରେ ଆପଣମାନେ ଏହାର ଲଞ୍ଚିଂ ଡାଇରେକ୍ଟଲି ଦେଖିପାରିବେ ଥ୍ରୁ ଆମେରିକାର ଯୋଉ ସ୍ପେସ୍ ଏକ୍ସ ଏଜେନ୍ସି ଅଛି, ତାର ସୋସିଆଲ ମିଡିଆ ଥ୍ରୁରେ ଲାଇଭ୍ ଷ୍ଟ୍ରିମିଂ ବି ହବ ଏବଂ ତାପରେ ଜଣାପଡ଼ିବ ଆମ ସାଟେଲାଇଟ୍ର ଆକ୍ଚୁଆଲି କାର୍ଯ୍ୟଦକ୍ଷତା ଉପରକୁ ଗଲା ପରେ ପ୍ରକୃତରେ ସେତିକି କାମ କରୁଛି କି ନାହିଁ, ସେଟା ତାପରେ ହିଁ କହିହେବ। ବର୍ତ୍ତମାନ କହିବାଟା ମୁସ୍କିଲ, କିନ୍ତୁ ଆମେମାନେ ନିଶ୍ଚିତ ଅଛୁ ଯେ ଉପରକୁ ଗଲେ ନିଶ୍ଚିତ ରୂପେ କାର୍ଯ୍ୟ କରିବ ଏବଂ ଆମମାନଙ୍କ ଆମେ ଯୋଉ ଏମ୍ ଧରିକି ଚାଲିଛୁ ବର୍ତ୍ତମାନ ଯେ ଏଇଟା ଯୋଉ କାମ ପାଇଁ ଭଏସ୍ କମ୍ୟୁନିକେସନ ପ୍ରୋଭାଇଡ କରିବା ପାଇଁ, ସେଟା ନିଶ୍ଚିତ ରୂପେ କରିବ।
ବ୍ରହ୍ମପୁରର ମୂଳ ବାସିନ୍ଦା ଗୁରୁଦତ୍ତଙ୍କ ବାପା ପ୍ରାଣଚାନ୍ଦ ପଣ୍ଡା ଜଣେ ଅବସରପ୍ରାପ୍ତ ଆୟୁର୍ବେଦିକ ଡାକ୍ତର, ମା ମନୀଷା ଦାସ ଶିକ୍ଷୟିତ୍ରୀ। ପୁଅର କୃତିତ୍ୱ ଏବେ ସମସ୍ତଙ୍କୁ ଚକିତ ଓ ଗର୍ବିତ କରିଛି।
ସଫଳତା, ସେ ତ ପିଲାଦିନୁ ଜିଦଖୋର, ଯାହା କରିବାକୁ ଚାହିଁବ ସେ କରିକି ଦେଖେଇଦେବ। ଏବେ ବି ସେଇଟା କହିକି ଯାଇଥିଲା, ମୁଁ କିଛି ଗୋଟେ କରିକି ଦେଖେଇବି ବୋଲି। କେଉଁଥିରେ କ'ଣ କରିବ ଆମେ ଜାଣିପାରୁନଥିଲୁ, କିନ୍ତୁ ତାର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ସବୁଥିରେ ଥିଲା। ଏଇଟାରେ କଲେ କେମିତି ହେବ, ସେଇଟା କଲା। ଦେଶ ପାଇଁ ତାର ଉତ୍ସର୍ଗୀକୃତ ଜୀବନ ସେ ଛୁଆଟି ପିଲାଦିନୁ। ଅଗଷ୍ଟ 15 ତା ଜନ୍ମଦିନ। ଭଗବାନ ତାକୁ ଆହୁରି ଆଗକୁ ନିଅନ୍ତୁ, ସଫଳ ହଉ, ତାର ମନରେ ଥିବା ସବୁ ଆଶା ଆକାଂକ୍ଷାକୁ ଭଗବାନ ପୂରଣ କରନ୍ତୁ।
ଇନୋଭେଟିଭ୍ ଆଇଡ଼ିଆ ତା'ର ସ୍କୁଲ ପାଠ ପଢ଼ିଲା ସମୟରୁ ତା'ର ଇନୋଭେଟିଭ୍ ଆଇଡ଼ିଆ ଅଛି। ଆଉ ତା ସଫଳତା ପାଇଁ ତା'ର ସେ ଶିକ୍ଷକମାନଙ୍କ ମାନେ ସବୁ ଦାୟୀ। ସେ ନିଜେ ବି ସେଥିପାଇଁ ବହୁତ ପରିଶ୍ରମ ପଡ଼ିଛି। ନିଜେ ତା'ର ଇନୋଭେଟିଭ୍ ଆଇଡ଼ିଆ ଅଛି, ତା'ର ଗୁରୁମାନେ ହିଁ ସେଥିପାଇଁ, ତା ଗୁରୁମାନେ ହିଁ ସେଥିପାଇଁ ମୁଖ୍ୟତଃ। ମୁଁ ଭାବୁଛି ଏ ଦିଗରେ ସେ ଆଗେଇବ ବୋଲି ମୁଁ ଭାବୁଛି।
ଫାଇଲିନ୍ ଭଳି ମହାବାତ୍ୟା ସମୟରେ ଦକ୍ଷିଣ ଓଡ଼ିଶାରେ ଜଣେ ମାତ୍ର ରେଡିଓ ଅପରେଟର ଭାବେ ଗୁରୁଦତ୍ତ ଡିଜାଷ୍ଟର କମ୍ୟୁନିକେସନ କ୍ଷେତ୍ରରେ କାର୍ଯ୍ୟ କରିଥିଲେ। ଏବେ ତାଙ୍କର ଏ ଉପଗ୍ରହ ଦେଶ ପାଇଁ ଏକ ବଡ଼ ଦାନ ଭାବେ ପ୍ରମାଣିତ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଯୋଗକୁ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଯାଏଁ ସାମିଲ କରିବା ଆବଶ୍ୟକ। ଖେଳ ଶିକ୍ଷକ ବଦଳରେ ଯୋଗ ଶିକ୍ଷକ ନିଯୁକ୍ତି କରାଯାଉ, ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଅଖିଳ ଭାରତୀୟ ଯୋଗ ଶିକ୍ଷକ ମହାସଂଘ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଆୟୁଷ ବିଭାଗରେ ଥିବା ଯୋଗ ବିଭାଗକୁ ବ୍ୟାପକ କରି ସମସ୍ତ ସ୍କୁଲରେ ଯୋଗ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରାଯାଇଛି। ଏଥିସହ ସବୁ ବିଶ୍ୱବିଦ୍ୟାଳୟରେ ବି ଯୋଗ ବିଭାଗ ଖୋଲାଯାଉ, ମେଡିକାଲ କଲେଜ ଓ ହସ୍ପିଟାଲରେ ଯୋଗ ଚିକିତ୍ସା ବିଭାଗ ଖୋଲାଯାଉ।
ଯୁକ୍ତ ଦୁଇ ଶିକ୍ଷା ସିଲାବସରେ ଥିବା ଯୋଗ ଶିକ୍ଷା ପାଇଁ ବାଧ୍ୟତାମୂଳକ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ମହାସଂଘର ଆବାହକ।
ଶିକ୍ଷାନୁଷ୍ଠାନରେ ଯୋଗ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ, ଏହା ଆମର ପ୍ରଥମ ଦାବି। ସମାଜରେ ଆଜି ଭୟଙ୍କର ଭାବରେ ଯୁବାପିଢ଼ି ଭିତରେ ଯେଉଁ ଆତଙ୍କତା ବଢ଼ି ଚାଲିଛି, ନୈତିକତାର ଅବକ୍ଷୟ ବଢ଼ି ଚାଲିଛି, ପରିବାର ଯେଉଁ ଅଧୋଗତି ବଢ଼ି ଚାଲିଛି ତଥା ବିଭିନ୍ନ ପ୍ରକାର ରୋଗର ଶିକାର ଆଜି ସମାଜରେ ବଢ଼ି ଚାଲିଛି, ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ସରକାର ତଥା ଭାରତ ସରକାର ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ଯୋଗ ଶିକ୍ଷାକୁ ବାଧ୍ୟତାମୂଳକ କରନ୍ତୁ।
ଯୁବପିଢ଼ି ସୋସିଆଲ ମିଡିଆକୁ ଭୁଲ ବାଟରେ ବ୍ୟବହାର କରୁଛନ୍ତି। ଏହାର ବହୁଳ ବ୍ୟବହାର ଯୋଗୁଁ ସମାଜ ଉପରେ ପଡ଼ୁଛି ଖରାପ ପ୍ରଭାବ। କିନ୍ତୁ ଏହା କେବେ ବି ମୁଦ୍ରିତ ଗଣମାଧ୍ୟମର ସ୍ୱରକୁ ଚାପି ପାରିବ ନାହିଁ। ବିଶିଷ୍ଟ ସ୍ତମ୍ଭକାର ବରେନ୍ଦ୍ର କୃଷ୍ଣ ଧଳଙ୍କ ଦ୍ୱିତୀୟ ସ୍ମାରକୀ ବକ୍ତୃତାମାଳା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି ମନ୍ତବ୍ୟ ରଖିଛନ୍ତି ବିଶିଷ୍ଟ ସ୍ତମ୍ଭକାର ପରଞ୍ଜୟ ଗୁହା ଠାକୁର। ବକ୍ତୃତାମାଳାର ବିଷୟବସ୍ତୁ ଥିଲା ସୋସିଆଲ ଓ ଡିଜିଟାଲ ମିଡିଆର ଅଭ୍ୟୁତ୍ଥାନ ଓ ପ୍ରିଣ୍ଟ ମିଡିଆ ଉପରେ ଏହାର ପ୍ରଭାବ, ଯେଉଁଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସୁଜାତା ସାହୁ। ଏ ଅବସରରେ ପରଞ୍ଜୟ ଗୁହା ଠାକୁରଙ୍କୁ ବରେନ୍ଦ୍ର କୃଷ୍ଣ ଧଳ ସମ୍ମାନରେ ସମ୍ମାନିତ କରାଯାଇଛି। ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ସମାଜସେବୀ ଓ ସାମ୍ବାଦିକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
That the social media is being misused to spread hatred, hatred among communities, hatred among different categories of people. I think it's very important that the youth in particular who use the social media, they should be aware and they should be very careful and keep asking questions.
Cash award ଦେଇଛୁ ଏବଂ ଭବିଷ୍ୟତରେ ଏଇଟାକୁ ଆହୁରି ପରିବ୍ୟାପ୍ତ କରିବୁ। ଏବଂ ବିଶେଷ କରି ବରେନ୍ଦ୍ର ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ କେତେ ଗୁଡ଼ିଏ ରହିଥିଲା, ପୁସ୍ତକ ମେଳାଠୁ ଆରମ୍ଭ କରି ସେ ଅନେକ ଗୁଡ଼ିଏ କାର୍ଯ୍ୟରେ ହାତ ଦେଇଥିଲେ, ସେ ଅନୁଷ୍ଠାନ ଗୁଡ଼ିକ ଯେ ବଞ୍ଚି ରହିବ ସେ ଦିଗରେ ବି ଉଦ୍ୟମ କରିବୁ।
ପୁରୁଷ ହକି ବିଶ୍ୱକପ୍କୁ ନେଇ ରାଜ୍ୟ ସରକାର ଜୋରଦାର ପ୍ରଚାର ଚଳାଇଥିବା ବେଳେ ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଜାତୀୟ ଶିବିର। ଏଥିଲାଗି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତୀୟ ଖେଳାଳି। ପାଖାପାଖି ଏକ ମାସ ଧରି ଚାଲିବ ଏହି ଶିବିର। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଖେଳାଳିଙ୍କର ତ୍ରୁଟି ସୁଧାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱକପ୍ ପୂର୍ବରୁ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଦକ୍ଷତା ପରଖିବୁ ବୋଲି କହିଛନ୍ତି କୋଚ୍। ତେବେ ଜାତୀୟ ଶିବିରରେ ଦେଖିବାକୁ ମିଳିବନି ଜଣେ ହେଲେ ଓଡ଼ିଆ, ଯାହାକି ହକି ପ୍ରେମୀଙ୍କୁ ନିରାଶ କରିଛି।
इस टाइप के टूर्नामेंट जब भी हमारा होता है, वो आपकी जो कमियां रह गई हैं छोटी मोटी, उस पर ट्राई करना होता है और उसको, क्योंकि वर्ल्ड कप बहुत बड़ा टूर्नामेंट है, तो उस समय हमारे पास कोई कमी नहीं रह जाना चाहिए। तो उसको रेक्टिफाई करने के लिए जो एशियन गेम में नज़र आई, उसको रेक्टिफाई करने के लिए एशियन चैम्पियंस ट्रॉफी मेरे ख्याल से बेस्ट जगह है। लास्ट मोमेंट में हमें बॉल कैसे होल्ड करना है, किस किस पोजीशन पे क्या है, उस पर भी काम किया हुआ है, लेकिन अब उसको पॉलिश और ज़्यादा करने की ज़रूरत है।
ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ଏଥିଲାଗି ଉତ୍ସବ ମୁଖର ବନ୍ଦର ନଗରୀ ପାରାଦୀପ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସିବ ସହର। ଦେବଶିଳ୍ପୀଙ୍କ ଆବାହନ ପାଇଁ ବିଭିନ୍ନ ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରରେ ନିୟମିତ ପାଟ୍ରୋଲିଂ ସହ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ପକେଟମାର ମଦୁଆଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। କେବଳ ପାରାଦୀପ ନୁହେଁ, ସାରା ରାଜ୍ୟରେ ପାଳନ ହେଉଛି ଆଜି ବିଶ୍ୱକର୍ମା ପୂଜା। ରାଜଧାନୀ ଭୁବନେଶ୍ୱର, କଟକରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥା, ଗାଡ଼ି ମୋଟର ସଂଘ ପକ୍ଷରୁ ମଧ୍ୟ ବିଶ୍ୱ ନିର୍ମାତାଙ୍କର ଆରାଧନା କରାଯାଉଛି। ସମ୍ବଲପୁର ଦଲେଇପଡ଼ା ଗଣେଶ ପୂଜାରେ ଭାଇଚାରାର ନିଦର୍ଶନ। ହିନ୍ଦୁ ମୁସଲିମ ଶ୍ରଦ୍ଧାଳୁ ଏକାଠି କରୁଛନ୍ତି ବିଘ୍ନ ବିନାଶକଙ୍କ ଆରାଧନା। ପୂଜାର ସମସ୍ତ କାର୍ଯ୍ୟରେ ମୁସଲମାନ ସମ୍ପ୍ରଦାୟର ଲୋକେ କରୁଛନ୍ତି ସହଯୋଗ।
ମହାପ୍ରଭୁ ଗଣେଶଙ୍କ ଆବାହନ କରୁଛନ୍ତି ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ। ବର୍ଷ ବର୍ଷ ଧରି ସମ୍ବଲପୁର ଦଲେଇପଡ଼ା ଗଣେଶ ପୂଜା ମଣ୍ଡପରେ ଚାଲି ଆସୁଛି ଏହି ପରମ୍ପରା। ଗଣପତିଙ୍କୁ ଆଳତି କରୁଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ ଭକ୍ତ। ବର୍ଷ ବର୍ଷ ଧରି ଚାଲି ଆସିଛି ଏହି ପରମ୍ପରା, ଯାହାକି ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ଆଦର୍ଶ।
ये देखिए, हम लोग बहुत पहले से करते हुए आ रहे हैं। हमारे मन में कोई भेदभाव नहीं है, हम सब एक हैं। हमारी जो जात है वो है मनुष्यता, है ना। तो हम लोग कोई चीज़ का भाईचारा ये नहीं रखते, हम लोग सब भाईचारा से ही पूजा पाठ करते हैं। मुहर्रम, ईद, बकरीद, दिवाली, गणेश पूजा हम लोग सब साथ मिलके मनाते हैं।
प्राय 25 साल हो गया, 25 साल से गणेश पूजा कर रहे हैं। जब स्कूल टाइम में थे तब से स्टार्ट किए थे और ये 25 साल करीब हो चुका है, उसको हम कंटिन्यू करते आ रहे हैं। और इसमें हम पहले जब स्टार्टिंग हम किए थे तो जितने मतलब मोहल्ला के बहुत बड़े बड़े लोग इसको सपोर्टिंग किए थे। अभी आज का बहुत बड़ा आकार में कर रहे हैं और फ्यूचर में हम चाहते हैं कि और अच्छी तरह से जिस तरह से करेंगे।
ଦଲେଇପଡ଼ା ଗଣେଶ ପୂଜାରେ ପ୍ରତିବର୍ଷ ମୁସଲମାନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥାନ୍ତି। ହିନ୍ଦୁଙ୍କ ଏହି ପରମ୍ପରାରେ ବଢ଼ାଇଥାନ୍ତି ସହଯୋଗର ହାତ। ଗଣେଶଙ୍କୁ ଆରାଧନା କରିବା ସହ ପ୍ରସାଦ ସେବନ ବି କରିଥାନ୍ତି। ଏଠି କୌଣସି ଭେଦଭାବ ନଥାଏ।
ରହିଲା ମୋହରମରେ ବି ଆମେ ହିନ୍ଦୁ ସମସ୍ତେ ଯାଇକରି ଏକତ୍ରିତ ହେଇକରି ଆଖଡ଼ା ଖେଲୁ। ଆମର ଦୁର୍ଗା ପୂଜାରେ ସେମାନେ ଆସିକରି ଆଖଡ଼ା ଖେଲନ୍। ଆଉ ଦଲେଇପଡ଼ାରେ ବିଶେଷ କରି ହିନ୍ଦୁ ମୁସଲିମର ବେଶୀ ଭାଇଚାରା ଅଛି। ଆଉ ସମସ୍ତେ ନିଜ ନିଜର ତିହାର ମିଶିକରି ଆମେ 3 ଦିନ ହେଲା କଣ୍ଟିନ୍ୟୁ ଆରତି ଚାଲିଛେ, କାଲି ବି ହେବା। ଆଉ ସବେ ମିଶିକିରି ଆମେ ଏଇଟା ଆରତି ସବୁ ଡେଲି କରୁଛୁ, ହିନ୍ଦୁ ମୁସଲିମ ସବୁ ମିଶିକିରି।
ପ୍ରାୟ 15 ବର୍ଷ ହେଲାଣି ଏହିଭଳି ଭାବେ ସମ୍ବଲପୁର ଦଲେଇପଡ଼ା ଗଣେଶ ପୂଜା ଚାଲି ଆସୁଛି ଆଉ ପାଲଟି ଯାଇଛି ସାମ୍ପ୍ରଦାୟିକ ଏକତାର ପ୍ରତୀକ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହଁ, ପହଞ୍ଚ ଆପଣଙ୍କ ଶକ୍ତି। ଖବର ଅଧିକ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।